ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାଜଲ ବହୁତ ଜୋରରେ ରାଗି ଯାଇଥିବେ ଆଉ କ୍ରିଷ୍ଣା ଆଉ ରାଧାଙ୍କୁ ଡ୍ୟାନ୍ସ କରିବା ଦେଖିକି କାଜଲ ବହୁତ କାନ୍ଦୁଥିବେ ଆଉ ତୃଷ୍ଣା ତାଙ୍କୁ ଅଟକେଇଥିବେ। ତାପରେ ତୃଷ୍ଣାକୁ କାଜଲ କାନ୍ଦିକି କହିବେ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତୋତେ କରିଥିଲି ନା, ମୁଁ ଭାବିଥିଲି ତୁ ମୋ ଭଲ ମନ୍ଦରେ ସବୁବେଳେ ଛିଡ଼ା ହେବୁ, ହେଲେ ତୁ କ'ଣ କଲୁ? ତୁ ସବୁ ଲୋକମାନଙ୍କ କଥା ଭାବି ମୋତେ ଅଟକେଇଲୁ ନା? କହିବେ, ନାଇଁ କାଜଲ, ତୁ ଭୁଲ ଭାବୁଛୁ, ଆରେ ସେମିତି କିଛି ନାହିଁ, ଏତେ ଲୋକ ଅଛନ୍ତି, ତୁ ଯଦି ଅଟକେଇଥାନ୍ତୁ ଲୋକମାନଙ୍କ ଆଗରେ ଆମର ସମ୍ମାନ ହାନି ହେଇଥାନ୍ତା, ସେଥିପାଇଁ ମୁଁ ଏମିତି କଲି, ଆଉ କିଛି ବି ନାହିଁ। ଆଉ ସେମାନେ ତ ଖାଲି ସାଙ୍ଗ, ସେମାନେ ଯଦି ସାଙ୍ଗ ହେଇକି ଡ୍ୟାନ୍ସ କରିଦେଉଛନ୍ତି, ତୁ ଏତେ ଜେଲସ୍ ଫିଲ୍ କରିବା ଠିକ୍ ନୁହଁ। ତାପରେ ମୁରଲି ରାଗିଯିବେ, କହିବେ, କ'ଣ ହେଲା? ମୋ ଭଉଣୀକୁ ମୁଁ ସେତେବେଳୁ ଦେଖୁଛି ତୁମେ ବ୍ଲେମ୍ କରିଚାଲିଛ କରିଚାଲିଛ। ତାପରେ ତୃଷ୍ଣା କହିବେ, ଦେଖ, ସେ ତୁମ ଭଉଣୀ ଯେମିତି ମୋର ନଣନ୍ଦ ସେମିତି, ସେ ମୋ ବେଷ୍ଟ ଫ୍ରେଣ୍ଡ ବି, ଆଉ ତା ଉପରେ ତୁମର ଯେତିକି ଅଧିକାର ଅଛି ମୋର ସେତିକି ଅଧିକାର ଅଛି। ମୁରଲି କହିବେ, ନାହିଁ, ଏବେ ନାହିଁ। ତୃଷ୍ଣା କହିବେ, ମୁରଲି, ତୁମେ କ'ଣ ରାଗିକି ମୋର ତା ସହିତ ସମ୍ପର୍କ କାଟିଦେବ? ତାପରେ ମୁରଲି କହିବେ, ନାଇଁ, ତୁମେ ଭାବ, ଯାହା ପାଇଁ ଫାଟିଥିବ ତାକୁ କାନ୍ଦିଲେ ତାକୁ କେମିତି ଲାଗିବ, ତାକୁ ଟିକେ ଦେଖ ସେ କେତେ କାନ୍ଦୁଛି। ଆଉ ଥରେ ଯଦି ମୋ ଭଉଣୀ ଉପରେ ତୁମେ ଏମିତି କଥାବାର୍ତ୍ତା କର ନା, ତାପରେ ମୁଁ ଭୁଲିଯିବି ଯେ ତୁମେ ମୋ ସ୍ତ୍ରୀ ବୋଲି। ତାପରେ ସେଇ କଥା କ୍ରିଷ୍ଣା ଶୁଣିକି ବହୁତ ରାଗିଯିବେ, କହିବେ, ମୋ ଭଉଣୀ ତୃଷ୍ଣା ଚୁପ୍ ରହୁଛି ତା ମାନେ ନୁହଁ ତା ପାଟି କେହି ତା ପାଇଁ କେହି ମୁହଁ ଖୋଲିବେନି, ତା ଭାଇ କ୍ରିଷ୍ଣା ସିଂଦେବ ଏବେ ବି ବଞ୍ଚିଛି। ମୁରଲି କହିବେ, ସେ ମୋ ଭଉଣୀକୁ ବ୍ଲେମ୍ କରୁଛି। ତାପରେ କ୍ରିଷ୍ଣା କହିବେ, ତୁ ବି ଭୁଲିଯିବ ନା, ତୁ ତୋ ସ୍ତ୍ରୀକୁ ପୁରା ଲୋକମାନଙ୍କ ସାଙ୍ଗରେ ବ୍ଲେମ୍ କରୁଛୁ ଆଉ ତୁ। ତାପରେ ତୃଷ୍ଣା ଭାବିବେ, ଏବେ ତ ମୁରଲି ଆଉ ଭାଇ ବହୁତ ରାଗି ଯାଇଛନ୍ତି, ମୋ ପରିବାରର ଅସମ୍ମାନ ହେବ, ମୁଁ ଏବେ କ'ଣ କରିବି? ଭାଇ ହାତ ଯୋଡ଼ିକି କହିବେ, ତମେ ଏଇଠୁ ଦୂରେଇକି ରୁହ, ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ କଥା, ମୁରଲି ମୋ ଉପରେ ରାଗିଛନ୍ତି, ମୁଁ ତାଙ୍କ ସ୍ତ୍ରୀ, ମୁଁ ଏଇଟା ମ୍ୟାନେଜ୍ କରିଦେବି, ତମେ ପ୍ଲିଜ୍ ଏସବୁରୁ ଦୂରେଇକି ରୁହ। ତ କହିବେ, ଏବେ ମୁଁ କ'ଣ କରିବି? ମୋତେ କିଛି କରିବାକୁ ପଡ଼ିବ, ବମ୍ ଫୁଟିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ। ସାଇରନ୍ ରଙ୍ଗିଲା ସେଠି ଥିବେ, କହିବେ, ବମ୍ କେଉଁଠି ଫୁଟିଲା, କାହିଁ କାହିଁ? ତାପରେ ଶାରଦା କହିବେ, ଆରେ ସେଠି କିଛି ଗୋଟେ ବନ୍ଦୋବସ୍ତ କର, ନହେଲେ କାହାକୁ ଗୋଟେ ଷ୍ଟେଜ୍ ଉପରକୁ ଡାକିଦିଅ, ନହେଲେ କିଛି ଭଲ ହେବନି। ତାପରେ ସାଇରନ୍ ଯାଇକି ରୁବିଙ୍କ ନାଁ ଆଉ ରକିଙ୍କ ନାଁ ଆନାଉନ୍ସ କରିବେ, କହିବେ, ରୁବି ଆଉ ରକି ଡ୍ୟାନ୍ସ କରିବାକୁ ଆସୁଛନ୍ତି। ତାପରେ ରୁବି କହିବେ, ନା ନା, ମୁଁ ରକି ସହିତ ଡ୍ୟାନ୍ସ କରିପାରିବିନି। ତାପରେ ରକି କହିବେ, ଏବେ ତ ଆମକୁ କରିବାକୁ ପଡ଼ିବ, ନ କଲେ ବହୁତ ଖରାପ ହେବ। ତାପରେ ସେ ଷ୍ଟେଜ୍ ଉପରକୁ ଯିବେ ଆଉ ରୋମାଣ୍ଟିକ୍ ସଙ୍ଗ୍ ଗୋଟେ ଲାଗିବ, ରକି ସେଠି ଲଗେଇଥିବେ ଆଉ ରୁବି କହିବେ, ରୋମାଣ୍ଟିକ୍ ସଙ୍ଗ୍ ପୁଣି ରକି ସହିତ, ମୁଁ ଜମା ବି ନାଚିବିନି। ତାପରେ ରକି କହିବେ, ତୁମ ସହିତ ଯେମିତି ରୋମାଣ୍ଟିକ୍ ଗୀତରେ ନାଚିବା ପାଇଁ ମୁଁ ମରିଯାଉଛି। ଆଉ ତାପରେ ସେଠି ଗୋଟେ ଡ୍ୟାନ୍ସିଂ ସଙ୍ଗ୍ ଲଗେଇବେ ଆଉ ସେ ଡ୍ୟାନ୍ସ କରିବେ। ଡ୍ୟାନ୍ସ କରିସାରିଲା ପରେ ରୁବି ଭାବିବେ, ଏସବୁ ତୋ ପାଇଁ ତୃଷ୍ଣା ହେଇଛି, ଆଉ ମୁଁ ମୁରଲି ସହିତ ଡ୍ୟାନ୍ସ କରିଥାନ୍ତି, ଆହାର ବଦଲା ତ ମୁଁ ନେଇକି ରହିବି। ଗୋଟେ ରାଧା ତୃଷ୍ଣାକୁ ଦେଖୁଥିବେ, କହିବେ, ମୁଁ ଜାଣିଛି ତୃଷ୍ଣା, ତୁ ଟେନସନ୍ରେ ଅଛୁ ଆଉ ଏସବୁ ପାଇଁ ମୁଁ ଦାୟୀ, ଆଉ ମୁଁ କ'ଣ କରିବି, ମୋତେ କାଜଲକୁ କ୍ଷମା ମାଗିବାକୁ ପଡ଼ିବ। ତାପରେ ସେ କାଜଲ ପାଖକୁ ଯିବେ, କାଜଲ ସେଠି ମୁରଲି କହୁଥିବେ, ଭାଇ, ମୁଁ ଖାଲି ଏତିକି ଚାହୁଁଛି ଯେ ମୁଁ କ୍ରିଷ୍ଣା ସହିତ ରହେ, କିଛି ନା କିଛି କ'ଣ ଗୋଟେ ହେଉଛି, ରାଧା ଦିଦି ତାଙ୍କ ସହିତ ରହୁଛନ୍ତି, ମୁଁ ଆଉ କିଛି ବି ଚାହୁଁନି। ତାପରେ ରାଧା ସେଠିକି ଯିବେ, ତାପରେ ରାଧା କାଜଲଙ୍କ ଲୁହ ପୋଛିଦେବେ, କହିବେ, କାଜଲ, ମୁଁ ଜାଣିଛି ତୁ ମନ ଦୁଃଖ କରୁଛୁ, ମୁଁ ମୋର ଏମିତି କରିବାର କିଛି ବି ଇଣ୍ଟେନସନ୍ ନଥିଲା, ଆଉ ଯାହା ବି ହେଇଛି ଆମ ନାଁ ଖାଲି କୃଷ୍ଣ ରାଧା, ନାଁ ମାନେ ଏକାଠି ହେଲେ ଖାଲି ଆମେ ଏକାଠି ହେଇଯିବୁନୁ, ଆଉ ତୁ ଭୁଲ ବୁଝୁନା, ମୋତେ ଏଠିକି ଆସିବାର ହିଁ ନଥିଲା। ତାପରେ କାଜଲ କହିବେ, ଏଠି ଭଲେଇ ଦେଖେଇ ହେଉଛ ଆସିକି, ତୁମର ଯଦି ଆସିବାର ନଥାନ୍ତା, ତୁମେ ଯଦି ମୋର ଭଲ ଚାହିଁଥାନ୍ତ, ତାହେଲେ ତୁମେ କୃଷ୍ଣା ସହିତ କେବେ ବି ଡ୍ୟାନ୍ସ କରିନଥାନ୍ତ। ତୁମକୁ ଜେଲସ୍ ଫିଲ୍ ହେଉଛି ନା ମୋତେ କୃଷ୍ଣାଙ୍କ ସହିତ ଦେଖିକି? ତୁମେ ବଡ଼, ତୁମର ବାହାଘର ଆଗେ ହେବା କଥା, ଆଗେ ମୋ ବାହାଘର ହେଉଛି ବୋଲି ତୁମେ ସହିପାରୁନ ନା? ତାପରେ ରାଧାଙ୍କୁ ବହୁତ କଷ୍ଟ ହେବ ଆଉ ସେ ପଛକୁ ପଛକୁ ପାଦ ନେଉଥିବେ, କୃଷ୍ଣା କିଛି କହିବାକୁ ଯାଉଥିବେ, ରାଧା କହିବେ, କୃଷ୍ଣା ପ୍ଲିଜ୍ ଆଉ କିଛି କୁହନା, ବହୁତ ସିନ୍ କ୍ରିଏଟ୍ ହେବ।